ଆତ୍ମହତ୍ୟା କରିଦେବୁ, ପାରିବୁ ନାହିଁ, ବରଂ ଆତ୍ମହତ୍ୟା କରିଦେବୁ। ମା ମଙ୍ଗଳା ଉଠା ଦୋକାନୀ ଲଢ଼େଇ ପାଇଁ ତୟାର ହୁଅ। ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ। ଉଚ୍ଛେଦ କରିବା ଚଳିବ ନାହିଁ, ତୁରନ୍ତ ଥଇଥାନ କରିବା ଆମର ଦାବି। ଆରେ, ଭେଣ୍ଡିଂ ଜୋନ୍ କୁଆଡ଼େ ଗଲା, ଜବାବ ଦିଅ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। କଟକର କଚେରୀଗଳାରୁ ମୁଁ ସଞ୍ଜୟ କୁମାର ଶତପଥୀ। ମା ମଙ୍ଗଳା ଉଠା ଦୋକାନୀ ସଂଘ ସେକ୍ଟର 6 CDA ଏକ ଆନ୍ଦୋଳନ, ବିରାଟକାୟ ଆନ୍ଦୋଳନ ଯେ ଉଠା ଦୋକାନୀ ମହାସଂଘର ଆନ୍ଦୋଳନ। ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି ଯେ କଟକ ମହାନଗର ନିଗମର ଜବରଦଖଲ ଉଚ୍ଛେଦ, କିନ୍ତୁ ଏଇ ଦୋକାନୀମାନଙ୍କୁ ସେ ଉଠେଇ ଚାଲିଛି କଟକ ମହାନଗର ନିଗମ ଏବଂ ଫାଇନ୍ ମଧ୍ୟ ଆଦାୟ କରୁଛି। କିନ୍ତୁ ବାସ୍ତବ କଥାକୁ ଦେଖିବାକୁ ଗଲେ କଟକ ମହାନଗର ନିଗମର ଠିକ୍ ମୁଖ୍ୟ ଫାଟକ ନିକଟରୁ ଏଇ କଟକ ମହାନଗର ନିଗମର ଆଧାର କେନ୍ଦ୍ର ପର୍ଯ୍ୟନ୍ତ ବେଆଇନ ଭାବରେ ଗାଡ଼ି ପାର୍କିଂ କରାଯାଇଛି। ସେଥିପ୍ରତି କଟକ ମହାନଗର ନିଗମର ମେୟର କିମ୍ବା କମିଶନରଙ୍କର ଦୃଷ୍ଟି ପଡ଼ୁନାହିଁ, ତାଙ୍କଠାରୁ ଫାଇନ୍ ଆଦାୟ ହେଉନି। ଯଦି 10,000 ଟଙ୍କାର ଗୋଟେ କେବିନର ମୂଲ୍ୟ ବା ଦୋକାନର ମୂଲ୍ୟକୁ ଉଚ୍ଛେଦ କରାଯାଇ 500 ଟଙ୍କା ଫାଇନ୍ କରାଯାଉଛି, ସେହି ଆକଳନରେ ଯଦି ଆକଳନ କରାଯାଏ 14 ଲକ୍ଷ ଟଙ୍କାର ଗାଡ଼ି ବେଆଇନ ପାର୍କିଂରେ କେତେ ଟଙ୍କା ହେବ? କାହିଁକି ଆଦାୟ କରାଯାଉନି? ଆଜି ଏଇ ଉଠା ଦୋକାନୀମାନେ ହନ୍ତସନ୍ତ ରାସ୍ତା ଉପରେ ଠିଆ ହୋଇଛନ୍ତି, ଖାଇବାକୁ ଗଣ୍ଡାଏ ପାଉନାହାନ୍ତି। ତାଙ୍କର ପ୍ରତି ଭେଣ୍ଡିଂ ଜୋନ୍ର ଦାବିରେ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବୁଝିବା ଏଇ ଉଠା ଦୋକାନୀ ସଂଘର କର୍ମକର୍ତ୍ତାଙ୍କଠାରୁ ସେମାନଙ୍କର କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ Jagabandhu Behera, retired from Indian Army. ମୋ ନାଁ, ସେକ୍ଟର 6 ମୋ ଘର। ଏ ଯେଉଁ ଉଠା ଦୋକାନ, ଗରିବ ଲୋକଙ୍କୁ ଏମାନେ ହଇରାଣ କରୁଛନ୍ତି। ବଡ଼ ବଡ଼ ଦୋକାନୀମାନେ ତ ରାସ୍ତାରେ ପାର୍କିଂ କରୁଛନ୍ତି, ତାଙ୍କୁ ତ କିଛି ନାହିଁ ଆଜ୍ଞା। କ'ଣ ଗରିବ ଲୋକ ଉପରେ ସମସ୍ତେ ଚଢ଼ିବେ କି ଆଜ୍ଞା? ଗରିବ ଲୋକ ଉପରେ ସମସ୍ତେ, ଗୋଟା ଲୋକ ରୋଜଗାର କଲେ ତାର ପିଲା ଛୁଆ କୁଟୁମ୍ବ ପୋଷୁଛି। କୁହନ୍ତୁ ଆଜ୍ଞା, ସେ କେତେ ଟଙ୍କା ରୋଜଗାର କରୁଛି ଗରିବ ଲୋକ? 100, 200 କି 1000 ଟଙ୍କା ରୋଜଗାର କରୁଛି, ତା ପିଲା ଛୁଆ ଭୋକରେ ମରୁଛନ୍ତି।
ଆପଣ ଦାବି କ'ଣ ରଖିବେ?
ଆମର ଦାବି ଯେମିତି ଉଠା ଦୋକାନୀ ବସୁଛି ସେମିତି ବସୁ, ନହେଲେ ଇଏ ଜୋନ୍ ଦିଆଯାଉ, ଭେଣ୍ଡିଂ ଜୋନ୍ ଦିଆଯାଉ।
ନମସ୍କାର, ଆପଣଙ୍କ ପରିଚୟର ଆବଶ୍ୟକତା କିଛି ନାହିଁ। ଆପଣ ଏହି ଉଠା ଦୋକାନୀ ମହାସଂଘର ସଭାପତି ଆଇନଜୀବୀ ଅମରେନ୍ଦ୍ର ମହାନ୍ତି ମହୋଦୟ, ଆଜି ଆନ୍ଦୋଳନ କ'ଣ କହିବେ?
ବିଗତ ବର୍ଷ ସେପ୍ଟେମ୍ବର 2024ରେ ଉଠା ଦୋକାନୀଙ୍କ ଆନ୍ଦୋଳନ ଫଳରେ କଟକର ସାଂସଦ, ବିଧାୟକ, ଜିଲ୍ଲାପାଳ, ମ୍ୟୁନିସିପାଲିଟି ଏବଂ ସିଡିଏର କମିଶନର, ମେୟର କଟକ ସହର ଗସ୍ତ କରି 11ଟି ଜାଗା, ବିଭିନ୍ନ ଜାଗାରେ ସିଡିଏ ଠାରୁ ଆରମ୍ଭ କରି ବାଦାମବାଡ଼ି, ମଧୁପାଟଣା, ପ୍ରେସ୍ ଛକ ଏବଂ ବିଭିନ୍ନ ଅଞ୍ଚଳ, ରାଣୀହାଟ ପର୍ଯ୍ୟନ୍ତ ସବୁ ଅଞ୍ଚଳ ଗସ୍ତ କରି 11ଟା ଜାଗାରେ ଭେଣ୍ଡିଂ ଜୋନ୍ ହେବ ବୋଲି ସେତେବେଳର ଖବରକାଗଜରେ ପ୍ରକାଶ ପାଇଲା। 600ରୁ ଉର୍ଦ୍ଧ୍ୱ ଦୋକାନୀ ଥଇଥାନ ହେବେ। କିନ୍ତୁ ସରକାର ବଦଳିଯିବା ପରେ ଏବେ ଯେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିରେ ଉଠା ଦୋକାନୀମାନେ ଜୀବିକା ହରେଇ ବର୍ତ୍ତମାନ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଘର ପୋଷିବା ପାଇଁ ମଧ୍ୟ ତାଙ୍କ ପାଖରେ ସମ୍ବଳ ନାହିଁ। ତାଙ୍କୁ ଭେଣ୍ଡିଂ ଲାଇସେନ୍ସ ଦିଆହେଇଛି, ସେମାନେ ସରକାରଙ୍କଠୁ ଲୋନ୍ ନେଇଛନ୍ତି ଏବଂ ଏବେ କେମିତି ଘର ଚଳେଇବେ, ଲୋନ୍ ସୁଝିବେ, ଏଇ ଚିନ୍ତାରେ ବର୍ତ୍ତମାନ ସେମାନେ ଅଛନ୍ତି। ଏବଂ ସେଥିପାଇଁ ଅନେକ ମଧ୍ୟ ତା ଦେହରୁ କହିଲେଣି ଯେ ଆମେ ବଞ୍ଚିପାରିବୁ ନାହିଁ, ବରଂ ଆତ୍ମହତ୍ୟା କରିଦେବୁ। ଏ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେବାକୁ ବସିଲାଣି। କଟକ ସହର ହେଉଛି ଉଠା ଦୋକାନୀଙ୍କର ସହର। ଯୁଆଡ଼େ ଗଳିକନ୍ଦିରେ ଯିବେ, ଉଠା ଦୋକାନୀ ଯିବେ ଦେଖିବେ। ପ୍ରାୟ 20ରୁ 25 ହଜାର ଉଠା ଦୋକାନୀ କଟକ ସହରରେ ରହୁଥିବା ବେଳେ 3700ଙ୍କୁ ମାତ୍ର ଭେଣ୍ଡିଂ କାର୍ଡ଼ ଦିଆହେଇଛି। ଆହୁରି 4-5 ହଜାର ଭେଣ୍ଡିଂ କାର୍ଡ଼ ତାଙ୍କ ପାଖରେ ମ୍ୟୁନିସିପାଲିଟିରେ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ତାଙ୍କୁ ଦେଉନାହାନ୍ତି। ଏଇ 25 ତାରିଖରେ ତାଙ୍କର ଭେଣ୍ଡିଂର ସମୟ ସରି ଆସିଲା। ଭେଣ୍ଡିଂ ଲାଇସେନ୍ସର ନୂଆ ଲାଇସେନ୍ସ ଆମେ କହିଲୁ ଦେବା ପାଇଁ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏ ଅବସ୍ଥା ସୃଷ୍ଟି ହେଇଛି। ସେଇଭଳି ଭାବରେ ଆଜି ସେକ୍ଟର 6 ସିଡିଏର ମର୍କତନଗରର ଏଠି ଉଠା ଦୋକାନୀମାନେ ଅଛନ୍ତି, ତାଙ୍କୁ।
ଜୟପ୍ରକାଶ ଯେଉଁ ପାର୍କ ରହିଛି, ମଙ୍ଗଳା ମନ୍ଦିର ଲେନ୍ ରହିଛି, ରାମ ମନ୍ଦିର ଲେନ୍ ରହିଛି, ସେଠୁ ବର୍ତ୍ତମାନ ତାଙ୍କୁ ଉତ୍ଖାତ କରାହେଇଛି। ସେମାନେ ପ୍ରାୟ 20-25 ଦିନ ହେଲା ନିଜର ଜୀବିକା ହରେଇକିନି ବୁଲୁଛନ୍ତି। ଆମେ ଆଜି ପଚାରିବାକୁ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ, ଯଦି ତୁରନ୍ତ ଥଇଥାନ ନ କରାଯାଏ, ଆପରେ ଗଣେଶ ପୂଜା ଆସିବ ଏବଂ ପୂଜା ପାର୍ବଣ କଟକ ସହରରେ ଚାଲିବ, ସେମାନେ ବଞ୍ଚିବେ କେମିତି, ସେମାନେ ଚଳିବେ କେମିତି? ସେଇଥିପାଇଁ କଟକ ଉଠା ଦୋକାନୀ ମହାସଂଘ ଆଜି ଆସିଛି ଏବଂ ଆଜି ଡାକରା ଦେବ କଟକ ସହରର ସବୁ ଉଠା ଦୋକାନୀ, 19 ତାରିଖ ମ୍ୟୁନିସିପାଲିଟି ଘେରାଉ ହେବ। ଆଜି ଡାକରା ଏଇଠୁ ଆମେ ଦେଉଛୁ। ଆଜି ଜିଲ୍ଲାପାଳଙ୍କୁ ଦେଲା ପରେ ସେଥିପାଇଁ ପ୍ରିପାରେସନ୍ ଚାଲିବ, ହଜାର ହଜାର ଦୋକାନୀ ମ୍ୟୁନିସିପାଲିଟି ଘେରାଉ ମଧ୍ୟ କରିବେ।
ଉଠା ଦୋକାନୀ ମହାସଂଘର ବାରମ୍ବାର ବାରମ୍ବାର ଦାବି, ବାରମ୍ବାର ଆନ୍ଦୋଳନ କରା ପରେ ମଧ୍ୟ କଟକ ମହାନଗର ନିଗମ ଏମାନଙ୍କ କଥାକୁ କର୍ଣ୍ଣପାତ କରୁନି। ବଡ଼ ପରିତାପର ବିଷୟ, ବଡ଼ ଦୁଃଖର ବିଷୟ। ଆମେ ଗଣମାଧ୍ୟମ ତରଫରୁ ଏଇ କଟକ ମହାନଗର ନିଗମ କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ, ଏ ଉଠା ଦୋକାନୀଙ୍କୁ ଥଇଥାନ କରିବାରେ ପ୍ରୟାସ ଜାରି ରଖନ୍ତୁ। ଧନ୍ୟବାଦ।